ତେବେ ଦେଶର ଭବିଷ୍ୟତ ହେଉଛନ୍ତି ପ୍ରତ୍ୟେକଟି ଶିଶୁ, ଆଉ ସେଇ ଶିଶୁଙ୍କୁ ଉପଯୁକ୍ତ ଶିକ୍ଷା ସହ ଏକ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମଧ୍ୟ କେବଳ ପରିବାର ଲୋକ ଚିନ୍ତିତ ନୁହେଁ, ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା ବା ଯୋଜନା କରାଯାଉଛି। କିନ୍ତୁ ଏହାରି ଭିତରେ ଆମେ ଦେଖିଛୁ ଯେ ଯେକୌଣସି ସ୍କୁଲରେ, ସେ ସରକାରୀ ଓ ବେସରକାରୀ ସ୍କୁଲରେ ଯଦି କୌଣସି ଶିଶୁଟେ ଆଡ଼ମିସନ୍ କରୁଛି, ତାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ପିତାମାତାଙ୍କୁ ଖୋଜାଯାଇଥାଏ, ପିତାମାତାଙ୍କର ଆଶୀର୍ବାଦ ଲୋଡ଼ା ଯାଇଥାଏ। କିନ୍ତୁ ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ କିଛି ନିଆରା ପରମ୍ପରା ଦେଖିବାକୁ ମିଳିଛି। ଘରୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଜେଜେବାପା ଜେଜେ ମାମାନଙ୍କୁ ଡାକି ଏକ ସମ୍ମିଳନୀ କରାଯାଇଛି, ଯାହାକୁ ନେଇ ପୁରା ପିପିଲି ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ନିଆରା ପରମ୍ପରାର ଉଦ୍ଦେଶ୍ୟ ଯେ ବାପା ମାଙ୍କ ଉଦ୍ଦେଶ୍ୟରେ ସମାଜ ପାଇଁ ଜେଜେ ବାପା ଜେଜେ ମାଙ୍କର ଅବଦାନକୁ ମନେ ପକାଇବା।
ଏହି ସମ୍ମିଳନୀର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଜେଜେବାପା ଜେଜେମା ମାନେ ତାଙ୍କ ଜୀବନରେ ଯେଉଁ ଅନୁଭୂତି ସଂଗ୍ରହ କରିଛନ୍ତି, ତାକୁ ସେମାନଙ୍କର ଯେଉଁ ମହନୀୟ ଅବଦାନ ରହିଛି ସମାଜ ପାଇଁ, ତାକୁ ତାଙ୍କର ନାତି ନାତୁଣୀମାନେ କିପରି ଉପଯୁକ୍ତ କରିବେ ଏବଂ ସମାଜର ସେମାନଙ୍କର ରାଷ୍ଟ୍ର ଗଠନରେ କେମିତି ସହଯୋଗିତା ରହିବ, ସେଇ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ଜେଜେବାପା ଜେଜେମା ମାନଙ୍କୁ ପ୍ରେରଣା ଦେବୁ। ସେମାନେ ତାଙ୍କର ଯେଉଁ ପର ପିଢ଼ି ଆସୁଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କ ଜୀବନକୁ ସରସ ସୁନ୍ଦର ଭାବରେ ଗଢ଼ିବେ। ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ଉପାଦେୟ କାର୍ଯ୍ୟକ୍ରମ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.